ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଇଟା ହେଇଗଲାନ ସକାଳ, ଆଉ ସକାଲୁ ସକାଲୁ ଏଇଟା ମୁଇଁ ଦେଖୁନ୍ ଯେନ୍ ତେଲ୍ ବନେଇଥିଲି କିନି, ସେ ତେଲ୍ ଇଟା ମୁଡ଼େ ମାଖୁଛେ। ମମି, ମମି, ଓ mummy, good morning. Mummy, good morning, good morning, good morning, good morning, good morning, good morning. ବୁଢ଼ୀକେ ଉଠ ତ ରେ, ଉଠ ତ ରେ ବୁଢ଼ୀକେ। ଚୁପ୍, ହପ୍, ହପ୍। ତାତା ଟିକେ ମାଖମା, ତାତା ଟିକେ ମାଖମା ଧନ, ମାଖମା। Good morning mummy. ରିଶୁକେ ଦେଖୁନ୍, ତେଲ ମଖେଇ ଦେଇଛେ, କୁନୁ ଚୁଟିଟେ କରିଦେଇଛେ ଆମର୍ ମମିକେ। ନା ଧନ? ହଁ, ନମଟେ କରିଦିଅ ଧନ, ନମଟେ କରିଦିଅ। ଏ ବୁଢ଼ୀ, ନମଟେ କରିଦିଅ, ନମ କରସନ୍ ଧନ। ନକଟା ଯଦି ଦେଖଲା କିନି ବେଲେ ସେ ପୁରା ଯେନ୍ ଖୁସିରେ ଖେଲସି, କାଣା ସେ ଲାଗ୍ସି ସେ ନକଟା ତାହେ କିଏ ଜାନେ, ଦେଖିଦେଲା କିନିଟା। ଦିଅ, ଏଟା ଦିଅ। ନମ କର, ନମ କର, ନମ କଲ। ହଁ, ତମର ଆଖି କେନା କହିଦିଅ ଟିକେ, ଆଖି କାଇଛେ, ନାକ କାଇଛେ, ଜିଭ ଦେଖୁ, ମୁଣ୍ଡ କାଇଛେ, ମୁଣ୍ଡ, ପେଟ କାଇଛେ, ପେଟ, ପେଟ କାଇଛେ, ନା ନ ପେଟ, ପେଟ ନା ନ। ହଁ? ଯିମା ବାହାରକେ ବୁଲି ଯିମା, ଯିମା ତଲକେ ଯିମା, ଯିମା। କାଁ କରବ? ହାମା ଦେଖବ, ଭୋଭୋ ଦେଖବ। ଆଉ ମାମ୍ କିଛି ନି କରନ ବେଟା? ମାମ୍ ମାମ୍ କରବ? କରବ। ତମର ହାତ କାଇଛେ? ପେଟ କାଇଛେ? ପେଟ, ପେଟ କାହିଁ ଗଲା? ନା ନ ପେଟ ନା ନ। ହିଦି କାନ କାହିଁ ଗଲା? କାନ, କାନ କାଇଛେ? ହଁ, ଗୁଡ୍ ଗାର୍ଲ। ଦାନ୍ତ ଦେଖୁଁ, ଦାନ୍ତ, ଦାନ୍ତ ବୋଗୁ, ଦାନ୍ତ ଦେଖୁଁ। ଚାଲ ତଲକେ ଯିମା, ଚାଲ ନାଇଁ ଦେମି, ଚାଲ। ତ ଦେଖୁନ୍, ଗାଧି ପାଧିକିରି ପୂଜା ପାଠ ସାଇଲିନ, ଆଉ ଇଶା ରଖିଛେ ରିସାକେ, ବେଲେ ନିକେ ତଲେ ଘର ଦୁଆର ସଫା ସୁତର ସବୁ କାମ ଚାଲିଛେ କିନି, ବେଲେ ତଲକେ ଏଟାକେ ଆଉ ନି ପଠେଇନ। ତାପରେ ଏଇଟା ଆୟୁଷ ବି ଅଛନ୍, ତାଲି ଉପରକେ ପଲେଇ ଆସିଛନ୍, ଆଉ ଆୟୁଷ ତ ପରୀକ୍ଷା ସରିଗଲାନ। ତାପରେ ମୁଇଁ ହେଟା ଗଧା ପଧା ସାରଲି ଆଉ ପୂଜା ପାଠ ବି ସବୁ ସାରଲିନ। ବେଲେ ନିକେ ଆଜି ତ ହଉଛେ ଶୁକ୍ରବାର। ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖୁନ୍ ଗଧା ପଧା ସବୁ ସରିଗଲାନ, ପୂଜା ପାଠ ବି ସରିଗଲାନ, ପଛଆଡ଼େ ଆପଣମାନେ ଦେଖିପାରୁଥିବେ। ଆଉ ଆଜି ନିକେ ଶୁକ୍ରବାର, ଆଉ ବହୁତ ବଢ଼ିଆ ପାଗ କରିଛେ, ବାଦଲ ପାଗ କରିଛେ ପୁରା। ଆଉ ଆଜି କିଛି ନନଭେଜ୍ ଖାଇବାର କଥା। ଏ ସପ୍ତାହ ଯାକର ଆମେ ନନଭେଜ୍ ନି ଖାଇବାର, ସେ ଯେନ୍ ବିହାଘର ଦିନ ଯେନ୍ ଗଲା ରବିବାର ଯେନ୍ ମାଛ ଖାଇଥିଲୁ ହେତ୍କି। ଆଉ ଆଜି ଚିକେନ୍ ଟିକ୍କା କି କାଣା ଟିକେ ବନାମି ମୋର୍ ଏୟାର ଫ୍ରାୟର୍ରେ ବୋଲି ଭାବିଛେଁ। ଆଉ ପଛଆଡ଼େ ଘର ଦେଖୁନ୍ କେନ୍ତା ଅବସ୍ଥା ହେଇକରି ପୁରା ପଡ଼ିଛେ। ସବୁ ଘର ଦୁଆର ସଙ୍କଲି ଲାଗିକି ସବୁଆଡ଼େ ଖାଲି ସିମେଣ୍ଟ ଗୁଣ ସବୁଆଡ଼େ ଉଡ଼ିଛେ। ଆଉ ଘର ଦୁଆର ପୁରା ପୁରି ବ୍ୟାଣ୍ଡ ବାଜିଗଲାନ। ଆଉ ଭିତରେ ନିକେ ଇଶାର ଆୟୁଷ କରି ଅଛନ୍, ତଲେ ବି ନାନୀ କାମ କରୁଥିଲେ କାଁ କାଣା ମାନେ। ନହେଲେ ଚାଲୁନ୍, ଆମର୍ ବେଲକୋନି କେନ୍ତା ସଫା ସୁତର ହେଇଗଲାନ ତ ଦେଖାମି। ଆଉ ଟାଇଲ୍ ଆଜି ତ ନି କରନ୍ ବାଗିର୍ ଲାଗୁଛେ, କାଲକେ କରବେ। ଆଜି ଟାଇଲ୍ ଅନା ହେବା ଆଉ କାଲକେ କରବେ ବେଲକୋନି। ତ ଏଇଟା ଦେଖୁନ୍, ଆଉ ସବୁ ସଫା ସୁତର ସରଲାନ। ଆଉ ଏଇଟା ଯେନ୍ ଖୁରିଗିନା ମାଜବାର୍ ଲାଗି ବାହାରେ ଏଇଟା ଗୋଟେ ବନେଇ କରିଛେଁ। ଆଉ ଟାଇଲ୍ ଆଜି ଆସ୍ବା 12-1 ବଜେ, ତାପରେ କାଲକେ ଟାଇଲ୍ ଲଗାବେ। ଆଉ ଏଇଟା ଟାଇଲ୍ ଫାଇଲ୍ ହେଇଗଲେ ବି ନିକେ ବହୁତ ସଫା ସୁତର ବି ଲାଗ୍ବା। ଘର ଦ୍ୱାର ବି କଲର୍ ଦିଆ ହେଇଛେ, ତ ବହୁତ ବଢ଼ିଆ ଲାଗୁଛେ, ସଫା ଲାଗୁଛେ। ବାକି ଭିତର ସବୁ ଧୁଇଲ୍ ବାଇଲ୍ ସିମେଣ୍ଟ ହେଇକରି ପୁରା ଘର ଅସ୍କଟ ହେଇକରି ପଡ଼ିଛେ। ବେଲେ ଇ ଟାଇଲ୍ କାମ ସରିଯାଉ, ତାପରେ ଯାଇକରି ହେଟା ସବୁ ସଫା ସୁତର କର୍ମି ବୋଲିକରି ଭାବିଛେଁ। ଆଉ ଫେର୍ ଘେନି ହେଲେ ଫେର୍ କାଲି ଫେର୍ ଘା ମଇଲା ହେବା। ଆଉ ଏଇ ଗମଲା ଫମଲା ସବୁ ଫିକିଦେମିନ ସବୁ। କିଛି ତ ଗଛ ଜଗାଇନି, ଖାଲି ତୁଳସୀ ଗଛଟେ ଆଉ ବର ପିପଲ ଗଛଟେ ଖାଲି ଥିବା। ଆଉ ଯେନ୍ ମୋର୍ ମନି ପ୍ଲାଣ୍ଟ ଗଛ, ହେଟା ମାନେ ସବୁ କାଢ଼ି ଦେଇଛନ୍ ବେଲେ ସେ କଲର୍ କରବାର୍ ଲାଗି। ଆଉ ଆଜିର ଜଲଖିଆ ଦେଖୁନ୍, ଦହିବରା ଆଉ ଆଲୁଦମ୍। ଆଉ ଆମର୍ ଛକେ ନିକେ ଦୁଇ ତିନିଟା ଦହିବରା ବାଲା ବସାସନ୍, ବାକି ନିକେ ଜଣକର୍ ଦହିବରା ସବୁଥିରୁ ବେଷ୍ଟ ଲାଗ୍ସି।
ବସ, ବସ, ଗୁଡ୍। ଦିଅ ଦିଦିକେ ମାମା ଦିଅ ବୋଲ।
ଓ ଓ ଆଇନ ଦେ ବୋଇଲେ କାହିଁକି ନି ଆନଲୁ?
ତ ଦେଖୁନ୍, ଇଟା ସମସ୍ତେ ଦହିବରା ଆଲୁଦମ୍ ଖାଉଛୁଁ। ଆଉ ତାପରେ ରନ୍ଧାବଢ଼ା ଫେର୍ ଷ୍ଟାର୍ଟ କର୍ମା। ଆଉ ଆମର୍ ଆୟୁଷର ତ ବହୁତ ଫେଭରାଇଟ୍ ଏ ଦହିବରା ଆଲୁଦମ୍, ଆଉ ମୁଇଁ ବି। ଆଉ ଟିଟଲାଗଡ଼ ଗଲା ବାଟେ ଖାଇଥିଲୁ ଯେନ୍ ହେଟା ବେଲେ ନିକେ ବହୁତ ଟେଷ୍ଟି ଲାଗୁଥିଲା। ଆଉ ଘର୍ ଦେଖୁନ୍, ସବୁ କଲର୍ ଫଲର୍ ହେଇଗଲାନ, ବେଲେ ଚାଲିଛେ। ଆଉ ଏଇଟା ସବୁ ବର୍ଡ଼ର ବି ସବୁ କଲର୍ ମାନେ ଦେଲେନ। ଆଉ ଘର୍ ଦୁଆର ଟିକେ ସଫା ସୁତର ଲାଗଲେ କେନ୍ତା ବହୁତ ଭଲ୍ ଲାଗ୍ସି। ତାପରେ ଗେଟ୍ ବି କଲର୍ କର୍ମା ବୋଲିକିରି କହୁଛନ୍। ମୁଇଁ ତ ମନା କରୁଥିଲି ଇଶାର ବାପା କି ଆଉ ଗେଟ୍ ଫେଟ୍ ଇହାଦେ ନାଇଁ କରୁନ, ଆଉ ଟାଇମ୍ ଲାଗ୍ବା ବୋଲିକିରି, ବାକି ନାଇଁ, ଗେଟ୍ ବି କଲର୍ କର୍ମା ବୋଲୁଛନ୍।
ମା, ନୁନ୍ ନେବା ଯେ।
ହେ ଭଗବାନ, ଖାଉଥ କହୁଥ, ବୁଝିଲ? ମିର୍ଚା ଏଇ ମିର୍ଚା ଖସେ ମିର୍ଚା ଖାଇଦେଲେ।
କାହାକେ ତମେ କରୁଛ? ମୁଇଁ ନେଇଯିମି ଏଇଟା।
କହୁଥିଲା ମାନେ ବାମୁଣ ଲୋକ ନା
ସରିଗଲା।
ଏଇଟା ଆମେ ମା ଝି ନିକେ ବାହାରେ ବୁଲୁଥିଲୁ, ମାନେ ଘର୍ ଦେଖୁଥିଲୁ କେନ୍ତା ଦିଶୁଛେ ବାହାରୁ ଯେ। ଆଉ ଇଶାର ବାପା ଫେର୍ ହେଟା ସଡ଼ନ୍ ଆସିଲେ ବେଲେ ସାଙ୍ଗେ ସାଙ୍ଗେ ଦୁଇ ରାଉଣ୍ଡ ମାରିକରି ପଲେଇ ଆସିଲାନ ତାର ବାପା ସାଙ୍ଗେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ସନ୍ଧ୍ୟା ହେଇଗଲାନ। ସନ୍ଧ୍ୟା ବେଲେ ନିକେ କେତେ ବାଜିଛେ? 5 ବାଜିଛେ, 5 ବାଜବା ଆଉ 10 ମିନିଟ୍ ଅଛେ। ଆଉ ନାନୀ ଦାଦା ସେମାନେ ମାର୍କେଟ ଯାଇଛନ୍ ରିସାକେ ନେଇକରି। ତାପରେ କାଣା କାଣା ଘିନା ବିକା କରବାର୍ ଅଛି, ଆଉ ଦୁଇ ତିନି ଘର୍ କହେବାର୍ ଅଛେ, ଯେନ୍ ଦୁରିଆଟା ଯେନ୍ଟା ଆମର୍ ରିଲେଟିଭ୍ ମାନେ ତାଙ୍କୁ ଡାକି ଯାଇଛନ୍। ଆଉ ମୁଇଁ ନିକେ ସାଗରପଡ଼ା ଯାଉଛେ, ଆଉ ସମସ୍ତଙ୍କୁ ଡାକିମି। କାଲି ଶନିବାର ଅଛେ କିନି, ବେଲେ କାଲି ଆଉ ନି ଯାଉନ, ଆଜି କାମଟା ସାରି ଦେଇଥାଉଁ। ଆଉ ମୁଇଁ ସନ୍ଧ୍ୟାରେ ଚାଲସି କିନି, ବେଲେ ଚାଲି ଚାଲି ଯାଉଛେ, ଆଉ ହିଆଡ଼ୁ ଟିକେ କିନ୍ଦ୍ରି ଦେମି, ସମସ୍ତଙ୍କୁ କହି କୁହା ଦେମି ଆଉ ପଲେଇ ଆସ୍ମି। ତ ଯାଏସିଁ, ଚାଲୁନ୍ ଫିର୍ ଯିମା। ଆଉ ତ ଦେଖୁନ୍, ଛାଡ଼ବାନି ତାଲି ପୁରା କଲା ହେଇଯାଇଛି ଆଖି। କେବେ ଛାଡ଼ବା କେନେ? ପୁରା ପୁରି ଦେଖୁନ୍ କେନ୍ତା ପୁରା ପିଟଲା ପିଟଲା ଯେନ୍ତା ହେସି କିନି, ଫିଲ୍ମ ମାନଙ୍କୁ ଦେଖିଛନ୍ କେଁ, କିଏ ଗୋଟେ ପୁରା ଗୋଟେ ମୁଠା ଦେଲେ କେନ୍ତା କଲା ହେଇଥିସି କି, ମତେ ମୋର୍ ବି ହେନ୍ତା ହେଇଯାଇଛେ। ତ ଯାଏସିଁ ଫିର୍ ମୁଇଁ ଟିକେ ସାଗରପଡ଼ା ଆଡ଼ୁ କହି କୁହା କରି ଟିକେ ଆଏସି। ଆଉ ରିସା ବି ଯାଇଛେ ନାନୀ ଦାଦା ସାଙ୍ଗେ ମାର୍କେଟ, ସେମାନେ ଘିନା ବିକା କାଣା କାଣା କରବେ ଆଉ କାହା କାହାକେ ଫେର୍ କହେବେ। ତ ଏଇଟା ଦେଖୁନ୍, ଆଉ ଏଇଟା ମୁଇଁ ସାଗରପଡ଼ାରୁ ପଲେଇ ଆସିଲିନ ସମସ୍ତଙ୍କୁ କହି କୁହା କରି। ତାପରେ ରିସା ନିକେ ଶୋଇ ପଡ଼ିଥିଲା, ନାନୀ ଘରେ ବି ଆସିଲେନ, ତଲେ ସେ ଶୋଇଛେ। ଆଉ ଏଇଟା ମୁଇଁ ଦେଖୁନ୍ ଚିକେନ୍ ବନାମୁ ବେଲେ ଚିକେନ୍ କଷା।
ଚାଉଲ ଚାଉଲ।
କାଁ କରବୁ?
ଏଟାକେ ସରି, ଏଟାକେ।
ଏଇଟା ମୁଇଁ ମସଲା ମସଲି କିଛି ନି ଦେବାର୍ ତାଲି, ଖାଲି ଅଏଲ୍, ଲେସୁନ୍, ଅଦା ଆଉ ଶୁଖା ମିର୍ଚା ବାଟି ଦେଇଥିଲି କିନି, ଏଟାକେ କଷୁଛେଁ ତେଲ୍ କି ପିଆଜ ଭାଜି କରି। ତାପରେ ସବୁ ଶୁଖା ମସଲା ମାନେ ସବୁ ଦେମା। ଆଉ ବାପା ଆସୁଛନ୍, ବାପାକେ ଚିକେନ୍ ଆଉ ରୁଟି ଟିକେ ନେବ ବୋଲିକି କହିଛେ।
ଆରେ ହେଟା ନା, ହେଟା ପାନିରେ ବତୁରେଇ କରି ଫରମେଣ୍ଟ ବନାମି ବୋଲେ ତମେ ବହୁତ କଥା କହିଛ ନାଇଁ।
ତ ଏଇଟା ମୁଇଁ ଚିକେନ୍ ରାନ୍ଧୁଛେଁ। ଆଉ ଭାତ ଥିଲା ଫ୍ରିଜରେ ନିକେ, 3-4 ଦିନ ଯାଇଥିଲା ନ ସେ ଭାତକେ, ବୋଇଲେ ମୁଇଁ ସିମ୍ କରିକି ଗରମ କରିଦେଇଛେଁ। ଆଉ ତଲେ ଆଉ ଟିକେ ଭାତ ରନ୍ଧା ହେଇ ପଡ଼ବା। ଆଉ ସମସ୍ତେ ଆଜି ଚିକେନ୍ ଆଉ ଭାତ ଖାଇମୁ। ଆଉ ବାପା ମା ଲାଗି ଫେର୍ ଅଲଗା କିଛି ବନାବାକେ ପଡ଼ବା। ବାପା ତ ଆସିଛନ୍, ମୋର୍ ବାପା ତ ଖାଇଦେସନ୍, ବାକି ମୋର୍ ଘରର୍ ବାପା ଯେନ୍, ମୋର୍ ଶ୍ୱଶୁର ଯେନ୍ଟା ନିକେ, ସେ ଘରେ ଚିକେନ୍ ନି ଖାନ୍, ବାହାରେ ଚିକେନ୍ ଖାଏସନ୍। ଆଉ ଘରେ ଚିକେନ୍ ଅଣ୍ଡା ନି ଖାନ୍। ବାହାରେ ସବୁ ଚଲସି ଆଉ ଘରେ ଖାଲି ମାଛ ଚଲସି।
ଆଉ ମୋର୍ ଲାଗି ବଟର ଚିକେନ୍ ଆଉ ନାନ୍।
ଆଉ ଇଶାର ଲାଗି ପରେ ବଟର ଚିକେନ୍ ଆଉ ନାନ୍ ଅର୍ଡ଼ର କରିଦେମି, ତାର ସେଟା ଫରମାଇଶ ଅଛେ।
ତାର ଲାଗି ମାଛ
ଓହୋ ହୋ ହୋ, ଡାଇଟିଂ କରବା ପରେ କାଣା ତାର ଜୀବନ ଆଉଛେ ଯାଉଛେ ପବନ ଟିକେ, ଆଉ ଡାଇଟିଂ କରବା, ଆଉ କେତେ ପତଲା ହେବା ଯେ କିଏ ଜାନେ। କିଛି ବି ନି ଖାଏ, କିଛି କିଛି ନି ଖାଏ। ଏଇଟା ଦେଖୁନ୍, ଚିକେନ୍ ତରକାରୀ ମୋର୍ ଫୁଟୁଛେ।
ଆଉ ଆପଣମାନେ ନିକେ ବହୁତ ଜଣ ମତେ ଗୋଟେ କୋଶ୍ଚିନ୍ କରସନ୍ ସବୁବେଲେ କମେଣ୍ଟ କରିକିରି, ବୋଇଲେ କି ତମେ ଚିକେନ୍ ହଉ ମଟନ୍ରେ ଏତ୍କିଟା ଆଲୁ କାଁ ହେଲେ ଦେସ ଦିଦି ବୋଲିକିରି। ବାକି ନିକେ କାଁ କରବେ, ଛୁଆମାନେ ଆଲୁ ହିଁ ଖାଏସନ୍, ଆଲୁ ବେଶୀ ପସନ୍ଦ କରସନ୍। ଆୟୁଷ ବି, ଇଶା ବି, ତାପରେ ମତେ ବି ଆଲୁ ବେଶୀ ଭଲ୍ ଲାଗ୍ସି। ବେଲେ ନିକେ ମୁଇଁ ଆଲୁ ଦୁଇ ତିନିଟା ଯେନ୍ତା ହେଲେ ବି ମଟନ୍ ହଉ ଚିକେନ୍ ହଉ ବାଧ୍ୟ ଦେସି। ଆଉ ମଟନ୍ ଆଉ ଚିକେନ୍ର ଆଲୁ ତ ବେଶୀ ଟେଷ୍ଟି, ଚିକେନ୍ରୁ ବେଶୀ ଆଲୁ ଟେଷ୍ଟି ଲାଗ୍ସି। ଆଉ ଇଶା ବେଶୀ କରି ଖାଏସି, ଆଉ ବେଶୀ ଚିକେନ୍ କି ମଟନ୍ ସେ ଖାଏନି କିନି, ଝୋଲ୍ ଟିକେ ଆଲୁ ଟିକେ ହେଲେ ତାର୍ ବହୁତ ଫେଭରାଇଟ୍ ଏ, ଭାତ୍ ସାଙ୍ଗେ ଖାଏସି। ତ ସେଥିର୍ଲାଗି ଛୁଆମାନଙ୍କର୍ ଲାଗି ବୋଲିକିରି ଏକା ଆଲୁ ଦେବାକେ ପଡ଼୍ସି। ଆଉ ଏଇଟା ଦେଖୁନ୍, ତଲକେ ଆସ୍ଲିନ ଏଇଟା ବେଲେ ଆୟୁଷର ଏଇଟା କାର୍ଡ଼ ଆସିଗଲାନ ବ୍ରତରଟା। ଆଉ ଏଇ ଯେନ୍ ଗୋଲ୍ ଯେନ୍ ଦିଶୁଛେ କିନି, ହେନେ ଗୋଟେ ଗଣେଶଟେ ଲଗାବାର ଅଛେ ଦେଖୁନ୍। ତ ଏଇଟା କାର୍ଡ଼ ଆଉ ଆମର ତ ଏପ୍ରିଲ 10ରେ ଅଛେ ବଡ଼ୁ। ବେଲେ ଦେଖୁନ୍, ସବୁ କାର୍ଡ଼ ତ ରେଡ଼ି ହେଇଗଲାନ। ଆଉ ଆୟୁଷ୍ମାନ, ଆୟୁଷ୍ମାନ, ଡବଲ ଆୟୁଷ୍ମାନ, ତାଙ୍କର୍ ନାଁ ବି ଆୟୁଷ୍ମାନ ଆଉ ଆୟୁଷ୍ମାନ ବି ଲେଖା ହେଇଛେ। ଆଉ ଛୁଆମାନଙ୍କର୍ ନାଁ ଦେଖୁନ୍ ଲେଖା ହେଇଛେ ୱେଟିଂରେ, ଇଶା, ରିସା, କୁନୁ, ତାପରେ ଶ୍ରୁତି, ଦୀକ୍ଷା, ତ୍ରିଶୁ, ରିଦ୍ଧି, ଆଦ୍ୟା, ତାପରେ ଅନ୍ବିତନୟା, ରିଧାନ, ଆଉ ଏତେଟା ଛୁଆ ଆମର ଅଛନ୍, ତ ସମକର୍ ନାଁ ଲେଖା ହେଇଛେ ଏଇଟା। ତ ଦେଖୁନ୍, ଚିକେନ୍ ତରକାରୀ ହେଇଗଲାନ। ବାପା ଆସିଥିଲେ, ବାପାକେ ଚିକେନ୍ ତରକାରୀ ଆଉ ରୁଟି ଦେଲି, ବାପା ନେଇକରି ଗଲେନ। ତାପରେ ଏଇଟା ଆମେ ବଢ଼ାବୁଢ଼ି କର୍ମୁ ଆଉ ଖାଇମୁ। ଆଉ ତଲେ ଦାଦା ଖାଇସାରିଲେନ, ମା ବାପା ବି ଖାଇସାରିଲେନ। ତାପରେ ଏଇଟା ଆମେ ଆୟୁଷ, ମୁଇଁ ଆଉ ନାନୀ କରି ଖାଇମୁ। ଆଉ ଇଶାର ବାପା ତ ପଛେ ଆଏସନ୍। ତାପରେ ଇଶା ଆଗରୁ ଖାଇସାରିଲାନ। ତାପରେ ରିସାକେ ସେ ରଖିଛେ ଭିତରେ ବେଡ଼ରୁମ୍ରେ ଅଛେ। ତ ଏଇଟା ଆମେ ତିନି ଲୋକ ଖାଇ ବସିଛୁଁ। ଆଉ କିଛି ନି, ଖାଲି ଚିକେନ୍ ଆଉ ଭାତ ଆଉ ଭେଣ୍ଡି ଭଜା କରାହେଇଥିଲା ଆଉ ସନ୍ତୁଳା କରାହେଇଥିଲା ତଲେ। ତ ସନ୍ତୁଳା ତ ଭଲ୍ ନି ଲାଗେ, ଭେଣ୍ଡି ଭଜା ହେଟା ନାନୀ ଉପରକେ ଆନିକରି ଆସିଥିଲେ, ଆଉ ଲେମ୍ବୁ ଆଉ ଉଇଲ୍ ଏତ୍କି। ଆଉ ଚିକେନ୍ ମଟନ୍ ହେଇଗଲେ ତ ଅଲଗା ଜିନିଷ୍ କିଛି ଖାଇବାର୍ ଲାଗି ଭଲ୍ ନି ଲାଗେ। ଆଉ କଢ଼େଇ କୁଢ଼ା ଧରିକିରି ପୁରା ଆସିଛୁଁ। ଆଉ କାଲି ତ ଶନିବାର ଅଛେ, ପରଦିନ ଫେର୍ ଆମର୍ ଶ୍ରାଦ୍ଧ ଅଛେ, ତ ସେଥିର୍ଲାଗି ଆଉ ବେଲେ ରଖା ତ ହୁଏନି, ଯାହା ବି ଅଗଲିବା ସବୁ କୁକୁରକେ ଦେଇଦେମୁ, ଯାହା ଖାଇମୁ ଖାଇମୁ। ଆଉ ଯେନ୍ ଯେନ୍ ମାନେ ବି ଖାଇବେ ଆସୁନ୍ ଆମର୍ ଘରକେ। ତ ଖାନା ପିନା ସବୁ ସରିଲା, ଯାହା ବି ଭାତ ଆଉ ଚିକେନ୍ ସବୁ ଅଗଲିଲା କିନି, ସବୁ ଏଇଟା ଜରିରେ ଭରି ଦେଇଛେଁ କୁକୁରମାନଙ୍କର୍ ଲାଗି। ଆଉ ଇଶାର ବାପା ଲାଗି ଟିକେ ରଖିଦେଇଛେଁ। ସେ ତ ଏନ୍ତା ଇ ବଏଲର୍ ଚିକେନ୍ ଖାନ୍ନି, ଦେଶୀ ଚିକେନ୍ ଖାଏସନ୍, ତ ଦୁଇ ତିନି ପିସ୍ ତାକର୍ ଲାଗି ରଖିଦେଇଛେଁ। ବୋଇଲେ ଫ୍ରିଜ୍ ତେ ଆଉ କେତେ ଲଟକା କର୍ମି, କାଲି ଘର ଦୁଆର ସବୁ ସଫା ସୁତର କର୍ମୁ ବୋଲିକିରି ଆଉ କିଛି ବି ରଖା ରୁଖି ନି କରି। ତ ଚାଲୁନ୍ କୁକୁରମାନଙ୍କୁ ଖାନା ଦେଇଦେମା। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ଟାଇଲ୍ ବି ଆସିଗଲାନ। ତ କାଲି ଟାଇଲ୍ ପୁରା କମ୍ପ୍ଲିଟ୍ ହେଇଯିବା। ବାକି ଆଉ ଗୁଟେ ହେଟା ସେ PHD ବାଲା ଗୁଟେ ଡାକିକରି ନିକେଁ, ତାପରେ ହେଟା ପାଣି କନେକ୍ସନ୍ ଦେଲେ ଯାଇକିରି, ପାଣି ହେଲେ ତ ଫେର୍ ବାସନ୍ ମାଜି ହେବା।
ଆ ଆ ଆ ଆ ଆ ଆ ଆ ଆ ଆ ଆ।
ତ ଦେଖୁନ୍, ଡାକଲାକେ ଏକା ନିକେଁ କୁକୁରମାନେ ପଲେଇ ଆସୁଛନ୍ ଆଉ ଆମର୍ ଆଖେ ପାଖେ ଥିସନ୍। ଆଉ କୁକୁରମାନେ ବି ଆମକୁ ପୁରା ଚିହ୍ନି ଗଲେନ, ମାନେ ଡାକୁନ୍ ସାର୍ ପଲେଇ ଆଇବେ। ଆଉ ଖାସ୍ କରି ଇଶା ଆଉ ଆୟୁଷକେ, ଇମାନେ ତ ଡାକଲେ ନିକେଁ ଯେନ୍ ଦୁରିଆରେ ଥିଲେ ବି ନିକେଁ ଆବାଜ ଶୁନିକରି ପୁରା ପଲେଇ ଆଏସନ୍। ଆଉ ଗୁଟେ ଗୁଟେ କରି ଦେଖୁନ୍, ବହୁତଟେ କୁକୁର ପଲେଇ ଆସଲେନ। ତ ଏଇଟା ମିଠା ସିଠା ସବୁ ଫ୍ରିଜରେ ଥିଲା, ବୋଲେ ଫ୍ରିଜ୍ ମୁଇଁ ସଫା କଲି କିନି, ସବୁ ଜିନିଷ୍ ପତର୍ ଯାହା ଯାହା ବି ଥିଲା ସବୁ ବାହାର କରିଦେଲି। ଆଉ ତରକାରୀ ପତର୍ ବି ଗିନା ଗିନା କରିଦେଇ, ସେ ଇଶାର ବାପା ଖାନ୍ନି ରାତିରେ ପ୍ରାୟ, ବେଲେ ସେ ରହିଯାଏସି, ବେଲେ ସବୁ ହେଟା ବାହାର ବୁହୁରି କରିକି ଫ୍ରିଜ୍ ଟିକେ ପୁଛିଦେଲି। ଆଉ କାଲି ସଫା ସୁତର ତ ହେମୁ। ଆଉ ଇହାଦେ ତ ଶ୍ରାଦ୍ଧ ଆମର୍ ନିମନ୍ତ୍ରଣ ବସିଗଲେ ନିକେଁ, ଆମର୍ ନାନୀ ଆଉ ଦାଦା ତ ଇହାଦେ ପୁରା ବ୍ରତ ସରବାର୍ ତକ୍ ଆଉ ସେ ଆଉ ନନଭେଜ୍ ନି ଖାନ୍ ନ।
ବାବୁ ଦେଇଦବ।
ଯଦି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ୍ ଲାଗୁଛେ, ଭିଡ଼ିଓକେ ଲାଇକ୍ କରୁନ୍, ଏନ୍ତା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରୁନ୍। ଆପଣମାନଙ୍କର କମେଣ୍ଟ ପଢ଼ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଏକା କମେଣ୍ଟ ଦଉଥଉନ୍, ଏନ୍ତା ଏକା ଭଲ ପାଇବା ସପୋର୍ଟ ମତେ ଦଉଥଉନ୍। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପହଲା ହେଇକରି ଦେଖୁଛନ୍ ମୋର୍ ଭିଡ଼ିଓ ମାନଙ୍କୁ, ତ ପ୍ଲିଜ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍।
हमको शूटिंग नहीं करना।
ମମି, ବୋବୋ କେନ୍ତା କରୁଛେ ବେଟା?
ହେ ଦେଖ, ବୋବୋ ଦେଖ। ଇ ଭାଇ ଦେଖ। ଚାବି ଦେବାର ବେଲି।
ମମି, ଭୋବ କେନ୍ତା କରୁଛି ଧନ? ଏ ଭୋବ କେନ୍ତା କରୁଛି? ଏଇ ଭୋବ କେନ୍ତା କରୁଛି? ଭୋବ କେନ୍ତା କରୁଛି? ଧରିକି ପଲାଲା। ହେଁ।
ବାহ। ଆତରେ, ଆତରେ।